ଏବଂ ବିଶ୍ୱଜିତ ଭାଇଙ୍କର ସୁନ୍ଦର ନିର୍ଦ୍ଦେଶନା ଏବଂ ବିଭୁ ଭାଇଙ୍କର ଚମତ୍କାର ଆକ୍ଟିଂ ଫିଲ୍ମକୁ ଜୀବନ୍ତ କରିଥିଲା। ବହୁତ ସୁନ୍ଦର ଥିଲା। ଏ ଦୁର୍ଗା ଭାଇ ଅନୁରୋଧ କରୁଛନ୍ତି ଜାକିର ଭାଇ।
ଆଉ ପରଫର୍ମ କଲେ ଆପଣ ଭାବି ପାରୁଥିବେ ଯେ ସେ କେତେ ଲୋକଙ୍କ ଆଗରେ ସେ ପରଫର୍ମ କରିଛନ୍ତି। ତା ରବୀନ୍ଦ୍ର ମଣ୍ଡପ, ଆପଣ ଖାଲି ଗାଡ଼ିକି ଦେଖିକି ଦେଖନ୍ତୁ, ଏତିକି ସବୁ ବାଇକ୍ରେ ଆସୁଛନ୍ତି ଆଉ ଏଇ ସବୁ କାର୍ ସବୁ ଯେତିକି ଅଛି ପାଖାପାଖି ପୁରା ବହୁତ ମଣ୍ଡପଟା ବହୁତ ଫୁଲ୍ ଥିଲା।
ଏ ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ମରେ ମରିବ, ଦରେ ଦରିଦ୍ର ହବ। ଆପଣଙ୍କ ଲୋକାଲରେ ଦେଖିବେ, ଯୋଉଠି ମଦ ଦୋକାନ ଯିଏ ଦେଇଛନ୍ତି, ସେ ମାଲିକ ଗୁଡ଼ା ମଦ ପିଅନ୍ତିନି। ଆମେ ପିଇ ପିଇ ଆମ ଚୁଲିରେ ବିଲେଇ ଶୋଇବା ପରିସ୍ଥିତି, ତାଙ୍କ ଗଡ଼ରେଜ ଭର୍ତ୍ତି। ମଦଟା ଭାରି ଡେଞ୍ଜର ଜିନିଷ ଅଛି। ମଦ ଆପଣ ଯେ ପ୍ରାୟତଃ କେହି ପିଉନଥିବେ, ମୁଁ ଜାଣିଛି ଭଦ୍ରଲୋକ ସବୁ। ଯିଏ ବି ପିଉଥିବ ତାକୁ ଥରେ ଯାଇକି ପଚାରିବେ, ମଦ ପିଇବା ଦ୍ୱାରା ତାର କ'ଣ ଲାଭ ହୁଏ। ଯଦି ଗୋଟେ ବି ସେ ଲାଭ କହିଦେଲା, ତା ପାଦୁଳି ଟିକେ ଆଣି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ମୁଁ ଜାଣିଛି ମଦ ପିଇଲେ ମଣିଷ ବେଇଜ୍ଜତ ହୁଏ। ଗୋଟେ ଇଣ୍ଟରେଷ୍ଟିଂ, ମୋର ଗୋଟେ ସାଙ୍ଗ ମୋତେ ଥରେ ଆସି କହିଲା, ମୁଁ ସୁଇସାଇଡ୍ କରିଦେବି। ମୁଁ କହିଲି କାହିଁକି? ନା, ମଦ ପିଇକି ଗଲାବେଳକୁ ସେ ଡେଲି ସ୍ତ୍ରୀ ଗଜ ଗଜ ଘରୁ ଯେତିକି ପିଇଥିବୁ ଆଉ ଦୁଇ ପେଗ ଦରକାର ପଡ଼ିବ, ମାନେ ଏତେ ଟେନସନ୍ କରିଦେଉଛି ସେ। ଡେଲି ଡେଲି କଜିଆ, ଡେଲି ଡେଲି କଜିଆ। ମୁଁ କହିଲି ସୁଇସାଇଡ୍ କରିଦେବି। ମୁଁ କହିଲି କ'ଣ କଲୁ? ନା, ମୋ ସାଙ୍ଗ ଗୋଟେ ବୁଦ୍ଧି ଦେଲା, କହିଲା ଏଇ ବୁଦ୍ଧି କରିଦେଇକି ପିଇ ଦେଇକି ପଳା, ସ୍ତ୍ରୀ ଜାଣିପାରିବନି। ମୁଁ କହିଲି କ'ଣ ବୁଦ୍ଧି? କହିଲା ଦୁଇଟା କ୍ଲୋରୋମିଟି ଖାଇଦେବୁ, ଗୋଟେ ପୁଦିନାରେ ଚୋବେଇକି ପଳେଇବୁ। କହିଲା ମୁଁ ଡେଲି ଯେତିକି ପିଏ, କହିଲା ସେତିକି ପିଇକି ମୁଁ ଡେଲି ଯାଉଛି, କିଛି ହେଉନି ମୋତେ। କହିଲା ସେ ଦୁଇଟା ପୁଦିନା ହାରା କହିଥିଲା, ମୁଁ ଦୁଇଟା ଚୋବେଇ ଦେଲି, ଗୋଟେ ଫଟେଇକି ଫେୟାର ଲଭଲି ଭଳିଆ ମୁହଁରେ ମାରିଦେଲି। ଗୋଟେ କ୍ଲୋରୋମିଟି ଚୁଚୁମି ଚୁଚୁମି ଘରକୁ ପଳେଇଲି। ରାତି 11:15 କଲିଂ ବେଲ୍ ମାରିଦେଲି, ଟିଙ୍ଗ ଡଙ୍ଗ। ସ୍ତ୍ରୀ କବାଟ ଖୋଲିଲା, ମଦ ପିଇ ଦେଇକି ଆଇଛ। ମାନେ ଫାର୍ଷ୍ଟ ଟାଇମ୍ ଏତେ ଶୀଘ୍ର ଜାଣିଲା। ମୋତେ ସେ ସାଙ୍ଗ ମୁହଁ ଦେଖାଗଲା, ମୋତେ ଲାଗିଲା ବଦମାସଟା ଶଳା ମୋତେ ମାଡ଼ କହିବା ବୁଦ୍ଧି କରିଛି। ଆଉ ରକ୍ଷା ନାହିଁ ସ୍ତ୍ରୀ ଆଗରେ। ମୁଁ ତ କହିଲି ତ ଗୋଡ଼ ତଳେ ପଡ଼ିଯାଉଛି, କାଲି ପାଖରୁ ପିଇବିନି ମୋ ରାଣ, କିନ୍ତୁ କହ ଏତେ ଶୀଘ୍ର କେମିତି ଜାଣିଲୁ? ସେ କହିଲା କୋଉଦିନ କ୍ଲୋରୋମିଟି ଖାଉନି, ଆଜି କାହିଁ ଖାଇଛ? କହିଲା ମୋ पीने वालों को पीने का बहाना चाहिए। ପୁଣି ତା ପରଦିନ ପୁଣି ତ ପିଇଲି। ଖରା ହେଲେ ପିଇବେ, ନହେଲେ ବର୍ଷା ହେଲେ ପିଇବେ। ଖରା ବର୍ଷା ଯଦି ନ ହବ, ଏଇ ତ ଜୀବନ, ଖରା ହଉଥିବ ନହେଲେ ବର୍ଷା ହଉଥିବ। କହିଲା ତା ପରଦିନ ପିଇକି ପଳେଇଲି। ମୁଁ କହିଲି ନା, ଆଜି ସ୍ତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ, ସିଏ ତାର ସିଆଡ଼େ ଥାଉ, ମୁଁ ସିଧା ଯିବି ବାଥରୁମରେ, ଏକ ଦୁଇ କାର୍ଯ୍ୟକ୍ରମ ସାରିଦେଇକି ଲୁଗାପଟା ବଦଳେଇକି ମୁଁ ମୋର ଶୋଇପଡ଼ିବି। ମୁଁ ଗଲା ଆଉ ରୋଷେଇ ଘରେ ସ୍ତ୍ରୀ ରୋଷେଇ କରୁଛି, ମୁଁ ସିଧା ଗଲି ବାଥରୁମ୍ ଖୋଲିକି ପରିସ୍ରା କରୁଛି, ଏକ ଦୁଇ ତିନି ଚାରି ଯେତିକି ମୂର୍ତ୍ତି ହବ, ମାନେ ଏତିକି ରୋଷେଇ ଘରୁ ଶୁଭିଲା, ମଦ ପିଇ ଦେଇକି ଆଇଛ। କହିଲା କ'ଣ ୱାଇଫାଇ ନା କଣ? କହିଲା ସେ ବାଥରୁମରୁ ଥାଇକି ମୁଁ କହିଲି ବ୍ଲୁଟୁଥରେ ରାଣ ପକେଇକି କହୁଛି କାଲି ପାଖରୁ ପିଇବିନି, ଆଜି ଅତି ସାଙ୍ଗମାନେ ବାଧ୍ୟ କଲେ ମୁଁ ବି କ'ଣ କରିବି? ତୁ କହୁଛୁ ମୋ ରାଣ, ମୋ ଦେହ ଛୁଇଁକି ଯାଉ ପିଇବୁନି, ସାଙ୍ଗମାନେ କହୁଛନ୍ତି ଭାଉଜ ରାଣ ପିଇ, ମାନେ କାହାର ହେବି ଏଇ ଚକ୍କରରେ ମୁଁ ଆଜି ପିଇଦେଲି, କିନ୍ତୁ କହ ତୁ ଏତେ ଦୂରରୁ ଥାଇ କେମିତି ଜାଣିଲୁ? ସ୍ତ୍ରୀ କହିଲା ଯୋଉ ପରିସ୍ରା କରୁଛ ଏଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। କହିଲା ପୁଣି ଥାର୍ଡ ଦିନ ପିଇଲି, ଅଭ୍ୟାସ ତ ଛାଡ଼ି ହବ ନାହିଁ। ମୁଁ କହିଲି ନା, ସ୍ତ୍ରୀ ଭାବୁଛି ମୁଁ ମଦ ପିଇବା ଦ୍ୱାରା ମୋ ମୁଣ୍ଡ ନଷ୍ଟ ହେଇଯାଉଛି, ଆଜି ଏଇ ଲେବୁଲରେ କଥାବାର୍ତ୍ତା କରିବି, ସ୍ତ୍ରୀ ଜାଣିବ ଯେ ନା ମଦ ପିଇଲେ ବି ମୁଣ୍ଡ କାମ କରୁଛି। ତା ପରଦିନ ଗଲି, ସ୍ତ୍ରୀ ବସିକି ପରିବା କାଟୁଥିଲା, ହୁ କେୟାର୍ସ, ମଦ ପିଇଦେଲା ପରେ ତ ସ୍ତ୍ରୀ ଶାଳୀ ଭଳିଆ ଲାଗେ। କହିଲା ଲୁଗାପଟା ବଦଳି ଦେଇକି ମୁଁ ଆସି ତା ପାଖରେ ଠିଆ ହେଇକି, ତୁ କ'ଣ ମତେ ମଦୁଆ କହୁଛୁ? ତୁ ଜାଣିଛୁ ମଦୁଆଙ୍କର ଭ୍ୟାଲୁ କ'ଣ? କରୋନା ବେଳେ ଦେଶର ଅର୍ଥନୀତି ଯେତେବେଳେ ଭାଙ୍ଗି ପଡ଼ିଥିଲା, ଦେଶର ମେରୁଦଣ୍ଡ ନଇଁ ପଡ଼ିଥିଲା, କିଏ ଜଣେ ଯାଇ ପ୍ରଧାନମନ୍ତ୍ରୀ କହିଲେ ଆଜ୍ଞା ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ। ପ୍ରଧାନମନ୍ତ୍ରୀ ଡରିଗଲେ, କହିଲା ଦେଖନ୍ତୁ ଆଜ୍ଞା ଗୋଟେ କଥା ମାନନ୍ତୁ, ଗୋଟେ ଦିନ ମଦ ଦୋକାନ ଖୋଲିଲେ 390 କୋଟି ବେପାର ପାକିସ୍ତାନର ଜିଡିପି ଠାରୁ ଅଧିକା। ଦେଶର ଅର୍ଥନୀତିକି ସମ୍ଭାଳୁଛେ ଆମେ, ମଦ ପିଉଛେ ଆମେ, ଜାଣିଛେ ଆମ କଲିଜା ନଷ୍ଟ ହେଇଯିବ, କିଡନୀ ନଷ୍ଟ ହେଇଯିବ, ପାନକ୍ରିଆସ ଲିଭର ନଷ୍ଟ ହେଇଯିବ, ତାପରେ ମରୁବା ଜାଣିଲା ପରେ ବି ଆମେ ମଦ ପିଉଛେ ଦେଶ ପାଇଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତୁ ମଦୁଆକୁ ନିନ୍ଦା କରୁଛୁ, ତୁ ଜାଣିଛୁ if I want then I can change the country, ମୁଁ ଏକୁଟିଆ ଚାହିଁଲେ ଦେଶ ବଦଳେଇ ଦେବି। ସେ ପର୍ଯ୍ୟନ୍ତ ସ୍ତ୍ରୀ କିଛି କହୁନଥିଲା, ଲାଷ୍ଟରେ ଖାଲି ପଦେ କହିଲା, ଦେଶ ପଛରେ ବଦଳେଇବ, ମୋ ସାୟାଟା ପିଞ୍ଚ ବଦଳାଅ। ତେଣୁ ମଦ ପିଇଲେ ଆଜ୍ଞା ଲାଭ ନାହିଁ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସତରେ କହିବେ, ଆମ ସୋସାଇଟିରେ ମଦ ରହିବା ଉଚିତ କି ନାଇଁ? ଆସନ୍ତୁ, ଯେତିକି ଅଛି ତାକୁ ପିଇ ପିଇ ସାରିଦେବା। ଆଉ କ'ଣ ହଟା 2000, 1500, 4000, 8000, ଗୋଟେ ଗୋଟେ ପେଗ୍ ଗୋଟେ ଗୋଟେ ଦୋକାନରେ ନେଉଛନ୍ତି 850 ଟଙ୍କା 30 ml। ତାକୁ କ'ଣ ବିଲରେ ଢାଳି ହେବ ନା ପୋଖରୀରେ ଫିଙ୍ଗି ହେବ? ଆଇଦର ପିଇ ପିଇ ସାରନ୍ତୁ, ନହେଲେ ଯେତିକି ମଦୁଆ ଅଛନ୍ତି ତମେ ପିଇ ପିଇ ସରିଯାଉ, ପିଇବା ନେଇ କେହି ନଥିବେ। ମଦର ପ୍ରଚାର ପ୍ରସାର ନୁହେଁ, ଖାଲି ଦୁର୍ଗା ଭାଇ ଗୋଟେ ବଡ଼ ଭାଇ, ବାପା ସମାନ, ବାପ ତୁଲ୍ୟ ଲୋକ, ସେ ଗୋଟେ ବାଧ୍ୟ କଲେ ବୋଲି ମୁଁ ସେ ଗୀତଟି ଗାଉଛି। ଲିରିକ୍ସରେ ଯିବେନି, ଟ୍ୟୁନ୍ରେ ଯିବେ। Music please. ନିଶା ନିଶା ରାତି।
ସାଉଣ୍ଡ। ଏ ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ଦୁଇ ଲାଇନ୍ କହୁଥିଲ ତ ମୁଁ ବହୁତ ସମୟ ଆମେ ରଖିଦେଲୁ ମଞ୍ଚରେ, ଯାଉ ସମୟ କାଢିକି ଆସିଲ।
ଦି ଲାଇନ୍ ମୋ ଜାତକରେ ନାହିଁ। ଥରେ ନମସ୍କାର କରିବା ନାହିଁ ଗୋଟେ ଜାଗାରେ କହିଲେ 45 ମିନିଟ୍ କରିଥିଲି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଓଲିଉଡର ଗୋଟେ ଗୋଲ୍ଡେନ ଟାଇମ୍ ଚାଲିଛି। ବହୁତ ବଢିଆ ବଢିଆ ସିନେମା ଆସୁଛି, ବହୁତ ବଢିଆ ଯାଉଛି ମଧ୍ୟ। ଅଭିଯୋଗ ତ ମଝିରେ ମଝିରେ କିଛି ରହୁଛି ଯେ ଆମେ ଓଡ଼ିଆ ସିନେମାକୁ ସ୍କ୍ରିନ୍ ଦେଇପାରୁନେ, ହିନ୍ଦୀ ସିନେମା ଗୋଟେ ଆସିଲା ବେଳକୁ ସ୍କ୍ରିନ୍ ଓହ୍ଲେଇ ଯାଉଛି। ତ ଗୋଟେ ଲମ୍ବା ବିତର୍କ, କାହିଁକି ଆମେ ଏଠି ଏମିତି କରୁଛେ। କିନ୍ତୁ ଏବଂ ବିଶ୍ୱଜିତ ଭାଇଙ୍କର ସୁନ୍ଦର ନିର୍ଦ୍ଦେଶନା ଏବଂ ବିଭୁ ଭାଇଙ୍କର ଚମତ୍କାର ଆକ୍ଟିଂ ଫିଲ୍ମକୁ ଜୀବନ୍ତ କରିଥିଲା। ବହୁତ ସୁନ୍ଦର ଥିଲା। ଏ ଦୁର୍ଗା ଭାଇ ଅନୁରୋଧ କରୁଛନ୍ତି ଜାକିର ଭାଇ।
କହିଲେ 50 ବର୍ଷରେ ଏମିତି ଗୋଟେ ଗୋଟେ କଳାକାର ଆସନ୍ତି ଆଜ୍ଞା। କି ଜୋରରେ ଗୋଟେ ତାଳି ମାରିଦେବେ। ଇଏ ହେଉଛି ଇତିହାସ ତିଆରି କରୁଥିବା, ଇତିହାସ ତିଆରି କରିବାକୁ ଆସିଥିବା ଏ କଳାକାର। ଆଜି ମୁଁ ଆପଣଙ୍କ ଆଗରେ କହୁଛି, ଏତେ ବଡ଼ ସମୀକ୍ଷା ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଭ୍ୟୁଜ୍ ଦଉଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୋ ସରିଲା। ମଧୁର ପିଲାମାନେ ବହୁତ ଭଲ ପରଫର୍ମ କଲେ। ଆଉ ପରଫର୍ମ କଲେ ଆପଣ ଭାବି ପାରୁଥିବେ ଯେ ସେ କେତେ ଲୋକଙ୍କ ଆଗରେ ସେ ପରଫର୍ମ କରିଛନ୍ତି। ତା ରବୀନ୍ଦ୍ର ମଣ୍ଡପ, ଆପଣ ଖାଲି ଗାଡ଼ିକି ଦେଖିକି ଦେଖନ୍ତୁ, ଏତିକି ସବୁ ବାଇକ୍ରେ ଆସିଛନ୍ତି ଆଉ ଏଇ ସବୁ କାର୍ ସବୁ ଯେତିକି ଅଛି ପାଖାପାଖି ପୁରା ବହୁତ ମଣ୍ଡପଟା ବହୁତ ଫୁଲ୍ ଥିଲା। ଧନ ଫୁଲ୍ ଥିଲା ନା?
ମୋ ହାତ ଟିକେ ଛାଡ଼ିବ। ଆସ୍ତେ ଆସ୍ତେ ଯିବା।
ଆପଣ ଦେଖନ୍ତୁ କେତେ ଦର୍ଶକ, କେତେ ଗେଷ୍ଟ। ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ସବୁ କେତେ ମାନେ ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, ବହୁତ ମାନ୍ୟଗଣ୍ୟ ଲୋକ ଆସିଛନ୍ତି।
ଲାଗିଲା ଯେ ମଧୁରମ ଟ୍ରଷ୍ଟ ଆଜି ମାନେ ରବୀନ୍ଦ୍ର ମଣ୍ଡପ
ଆସ।
ରବୀନ୍ଦ୍ର ମଣ୍ଡପରେ ମାନେ ଗୋଟେ ହୋ ହଲ୍ଲା ମଚେଇଥିଲା, ବହୁତ ହି ଭଲ କଲା। ତ thank you ତୁମକୁ ସ୍ପେଶାଲି, କାହିଁକିନା ତମେ ଆଜି ବହୁତ ଏଫର୍ଟ ଦେଇଛ ମୋ ପାଇଁ। I ଆସ ଆମ ଗାଡ଼ି।
ଚାଲ ଚାଲ, ସେଇ ଇଆଡ଼େ ରେ। ଏଇ ଶୁଣୁ, ମୁଁ ତ ତୋ ପାଇଁ ସବୁ କାମ କରୁଛି। ମୁଁ ଏଇ ଗାଡ଼ିଟା ଚଢ଼ୁଛି, ଆଁ ଏଇ ଗାଡ଼ିଟା ଚଢ଼ୁଛି, ମୋତେ ଏଇ ଗାଡ଼ିଟା ଦେ।
କମିଂ ସୁନ୍, ନିହାତି ଦେବି, କାହିଁ ଦେବିନି? ମୋ ସ୍ୱାମୀର ଇଚ୍ଛାକୁ ମୁଁ ନିହାତି ନିହାତି ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେଉଛି। ତଥାପି ତମେ କହିଲେ ମାନେ ମୁଁ ନିହାତି ତମକୁ ଦେବି।
ଆରେ ଦେଖୁନ ଦିଟା, ଆରେ ଦିଟା ସେମ୍ କଲର, ଏଟା ଛୋଟ, ଏଟା ବଡ଼।
ମୁଁ କହୁଛି କି ଏଇଟା ମତେ ଟିକେ ପସନ୍ଦ ନୁହଁ, ତମକୁ ସିନା ଖୁସି, ବଟ୍ ଏଇଟା ମତେ ପସନ୍ଦ ନୁହେଁ। ମତେ ବୁଲେଟ୍।
ତତେ ଏଇଟା ପସନ୍ଦ ଛୋଟଟା?
ପସନ୍ଦ ଫ୍ୟାମିଲି ସାଙ୍ଗରେ ଯିବା। ନା, କେମିତି ଲାଗିଲା ପ୍ରୋଗ୍ରାମ ତତେ? କେମିତି ଲାଗିଲା? ଭଲ ଲାଗିଲା ନା? ମତେ ଜଗନ୍ନାଥଙ୍କର ଗୋଟେ ଫଟୋ ନେଇଯିବା।
ଚାଲ, ଚାଲ, ଚାଲ।
ଟିକେ ଖୋଲିଲ, ଟିକେ ଖୋଲିଲ, ରଖିଦବ। ବନ୍ଦ କରିଦିଅ, ବନ୍ଦ କରିଦିଅ, ସ୍ପେସଟା ଫୁଲ ହେଇଯାଉଛି।
ଦଉଥିଲି ସେଇ କଥା ଗୁଡ଼ା କହୁନା।
ଦର୍ଶକ ବନ୍ଧୁ, ଆପଣ ୟାକୁ ଦେଖନ୍ତୁ, ମୁଁ ଆର ଗୋଟେ ଭିଡ଼ିଓଟେ ସେୟାର କରିଥିଲି। ଆଙ୍କ ନାଁ ହେଉଛି ଦେବାଶିଷ, ମୋ ନାଁ ହେଉଛି ସ୍ନେହାଶିଷ। ମୁଁ ଗୋଟେ କମେଣ୍ଟ ଦେଇଥିଲି ସ୍ନେହାଶିଷ ତରଫରୁ।
ତମ ଘର ଯାଜପୁର, ମୋ ଘର କେନ୍ଦ୍ରାପଡ଼ା।
ହଁ, ମୁଁ ଜାଣିଲି। ମୁଁ କହିଲି ସ୍ନେହାଶିଷ ତରଫରୁ ଦେବାଶିଷକୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ଧନ୍ୟବାଦ, ଆମର ଓଟିଭିର
ଇନସାଇଟ୍ କାର୍ଯ୍ୟକ୍ରମ।
ଇନସାଇଟ୍ କାର୍ଯ୍ୟକ୍ରମରେ ଇଏ ମନୋନୀତ ହେଇକି ମାନେ ବେଷ୍ଟ ପଡ଼କାଷ୍ଟ। ଆଗର ପଡ଼କାଷ୍ଟଟା ମୁଁ ସବୁବେଳେ କୁହେ, କିନ୍ତୁ ଦେବାଶିଷ ଦେଖ ଆମ ପାଖରେ, ଆମେ ତାଙ୍କ ସହିତ ଯେତିକି କାମ 8 ବର୍ଷ ତଳେ କାମ କରିଥିଲି।
8 ବର୍ଷ ତଳେ କାମ କରୁଥିଲେ।
ମୁଁ ଦେଖ, ସେ ଗୋଟେ ପିଲାଟେ ବାହାରକୁ ଯାଇକି ମାନେ ଏତେ ବଢ଼ିଆ ପ୍ରୋଗ୍ରାମ କରିଛି, ଆଉ ଏତେ ପ୍ରଫେସନାଲ ଲୋକ ଥାଇକି ଏତେ ମାନେ ଭଲସେ ହେଇପାରୁନି। ମୁଁ କୁହେ।
ଚାକିରି କରୁଛ ଏବେ, ଚାକିରି କରୁଛି।
ଚାକିରି କରିଛି। ମୁଁ କୁହେ କି କଥା, ମୋର ଗୋଟେ ସାଙ୍ଗଟେ ଗୋଟେ ସେମିତି କିଛି ନାହିଁ ପର୍ସନାଲି। ମୁଁ ଯାହା ହଉ, ଦେବାଶିଷ ଗୋଟେ ବହୁତ ବଢ଼ିଆ ପଡ଼କାଷ୍ଟ କରିଛି। ଆଉ ତା ଦେହରେ ମାନେ ମୁଁ କହୁଛି ଏଡିଟ୍ ଯେମିତି ହୁଏ।
ସ୍ନେହାଶିଷ ଭାଇ ମୋର ଏଡିଟ୍ କରନ୍ତି, ମାନେ ବେଳେ ବେଳେ ସମୟ ପାଇଲେ, ସେ ତ ଚାକିରି କରନ୍ତି, ବେଳେ ବେଳେ ସମୟ ପାଇଲେ ମୋ ପାଇଁ।
କିନ୍ତୁ ଦେବାଶିଷର ଗୋଟେ ଭଲ ଲାଗେ, ତା କ୍ୱେଶ୍ଚନଟା ଭଲ ଲାଗେ, ପୁରା ଗେଲେଇ ଗେଲେଇ।
ନାଇଁ, କ୍ୱେଶ୍ଚିନ୍ ଗୁଡ଼ାରେ କିଛି ହଁ, ମୁଁ କଂଗ୍ରାଚୁଲେସନ କହିବି ଦେବାଶିଷ, congratulation.
Thank you,
ଆଉ ମତେ ସବୁଠୁ ଭଲ ଲାଗେ, ଧନ ପଢିବୁ, ମତେ ସବୁଠୁ ଭଲ ଲାଗେ ଯେ
ସ୍ନେହାଶିଷ ଭାଇଙ୍କ ଝିଅ।
ସବୁଠୁ ଭଲ ଲାଗେ ତାଙ୍କର ଯୋଉ କ୍ୱେଶ୍ଚିନ୍ ଆନ୍ସରଟା, ଯୋଉ ଶୈଳୀ, ମାନେ ସେ ଶୈଳୀ ଜିନିଷଟା ସମସ୍ତେ ପଚାରନ୍ତି ଆଜି।
ବେଶୀ ଟିକେ ଭଲ ଲାଗିଥିଲା ଗୋଟା କଲା ହ୍ୟୁମାନ ସାଗର, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି।
ବହୁତ ହି ଭଲ ଲାଗିଥିଲା, ମୁଁ ସେଟା ବାର ବାର ଦେଖିଥିଲି। ମାନେ ଆଜିକା ଡେଟ୍ରେ ଯୋଉମାନେ ସବୁ ପଡକାଷ୍ଟ କରୁଛନ୍ତି, ତାଙ୍କ ଭିତରୁ ଦେବାଶିଷକୁ ମୁଁ ବି ଚୟନ କରିଥିଲି ମୋ ମନ ଭିତରୁ, କାହିଁକି ନା ତାଙ୍କ ଭୋଟ ଦେଇଥିଲି, ଭୋଟ ଦେଇଥିଲି ମୁଁ।
ଭାଉଜ ଭୋଟ ଦେଇଥିଲେ ତ? ଆଜ୍ଞା।
ତମକୁ ଦେଇଥିଲି ଆଉ ଆମର କମେଡିରେ ଦେଇଥିଲି ଜଣକୁ।
ଆଜ୍ଞା।
ଇଏ ମତେ କହିଥିଲେ।
ନନଷ୍ଟପ୍ ସୁଶାନ୍ତ।
ହଁ, ଇଏ ମତେ କହିଥିଲେ।
ସୁଶାନ୍ତ ବା।
ମୁଁ ସେଇଟା ପାଇଁକି କହୁଛି କି ବହୁତ ବହୁତ ଧନ୍ୟବାଦ, ଯିଏକି OTV ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ଖୋଲିଛି ଆଉ ସେ 2 ଦିନ ମାନେ ଦୁଇଥର ଭିତରେ ବଢିଆ ବଢିଆ ଲୋକମାନଙ୍କୁ ସବୁ ଆଗକୁ ନେଇଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତୋ ଭାଗ୍ୟ କେବେ ପଡିବ? ତମ ଭାଗ୍ୟ କେବେ ପଡିବ?
ଭାଉଜ ଭଲ ଡ୍ୟାନ୍ସ କରନ୍ତି ବୋଲି ମୁଁ ଶୁଣିଥିଲି।
ହଁ, ଆମ ଭାଗ୍ୟ କେବେ ପଡିବ? ଆମ ଭାଗ୍ୟ କେବେ ପଡିବ?
ଆରେ ଆରେ ଏଣ୍ଟ୍ରିଟା ଦେଖିଲ ନା? ଏଣ୍ଟ୍ରିଟା ଦେଖିଲ ନା, ଯୋଉଟା ପ୍ରଥମ ଛୁଆ କଲେ?
ମୋର ଆଜି ପ୍ରୋଗ୍ରାମ ହିଁ ଥିଲା ମୋ ଛୁଆଙ୍କର।
ଆଚ୍ଛା, ଏଇ ଯୋଉ ପିଲା ସବୁ
ଯୋଉ କଲେ ପିଲା, ଯୋଉ ଏଣ୍ଟ୍ରିଟା ଯୋଉ କଲେ।
ଜଗା କାଳିଆରେ ଆପଣ ଦେଖିନାହାନ୍ତି?
ତାହେଲେ ମୋ ଝିଅ ବି ନାଚ କରିବ। ତା ବି ହଁ, ଗୋଟେ ଜଗନ୍ନାଥଙ୍କ ବେଶ ହେଇକି ଛୁଆ ନାଚିଲେ, ମୁଁ ଦେଖିନି କାହିଁକି।
ଛାଡ। ଆମେ ତମର ବ୍ୟସ୍ତ ଥିବା, ଭଗବାନଙ୍କୁ ଡାକୁଛି ତମେ ଏମିତି ପଡକାଷ୍ଟ କରି କରି ପୁରା ଚଢି ଚଢି ଉପରକୁ ଚାଲ।
ତମେ ବି ମାନେ ମାନେ ପରଦା ପଛର ନାୟକ ସ୍ନେହାଶିଷ ଭାଇ।
ଆମେ ଆପଣଙ୍କ ପଛରେ।
ଆପଣ ନ୍ୟୁଜ ଭଲ ପ୍ୟାକେଜ ଦେଖନ୍ତି, ସବୁ ପ୍ୟାକେଜର ଏଡିଟ୍ କରନ୍ତି।
ପରଦା ପଛର ନାୟକ। ପରଦା
ମାନେ ସବୁଠାରୁ ମାନେ ବର୍ତ୍ତମାନ ସମୟର ମାନେ ଭିଜୁଆଲ ଏଡିଟର ଯଦି କିଏ ଅଧିକ ପଇସା କ୍ରେଡିଟ୍ ଥାଏ, ତାଙ୍କ ନାଁ ଚର୍ଚ୍ଚା ହୁଏ।
ନା, ଆମେ ଏତେ ଟେକ ନା ବା।
ନାଇଁ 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 ନାଇଁ।
ଭାଇଙ୍କୁ ବିଭିନ୍ନ ଆଡୁ ଅଫର ଆସୁଛି, ଖାଲି ଭାଇ
ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ଆଗକୁ ଚାଲ, ପଡକାଷ୍ଟଟା ଭଲ ଶୈଳୀରେ ଚାଲ, ସୁକୁନ ପଡିଯିବ ସେଠି।
ଆମେ ଅଛୁ ଆପଣଙ୍କୁ ମୋର ଟାଇମ୍ ୱାଚ୍ କରିବା ପାଇଁ। ଆଉ ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଯାହାକୁ ମାନେ ଦେଖୁଥିଲେ ଫେସବୁକରେ, ବହୁତ ସାରା ମାନେ ଆପଣ ଭ୍ୟୁ କରନ୍ତି, ବହୁତ ସାରା କମେଣ୍ଟ ଦିଅନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ସିଏ ଆଉ କିଏ ନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ମୋ ଚ୍ୟାନେଲରେ, ମାନେ ସରୋଜ ଭାଇ, ଯାହାକୁ ଆପଣ ଫ୍ୟାମିଲି ଆଉ ଭାଇ ଭାଇ ଆଉ ବଣ୍ଡିଙ୍ଗ ସବୁଥିରେ ଦେଖନ୍ତି। ଭାଇ ପ୍ରଣାମ, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି। ମାନେ ଟିକେ ଆଗରୁ ଆମର ମଧୁଭଣ୍ଡ, ମାନେ ମୋ ଭାଣିଜୀ ଆଉ ଚୋରି କରିକି ନେଇଯାଇଥିଲି, ମା ଏଠି ବାପା ମା କହନ୍ତି।
ଆଉ ମୋ ଝିଅ ପୁରା ମାନେ କାହା ପାଖକୁ ଯାଇନା, ଆକୁ ବହୁତ ଭଲ ପାଉଥିଲେ।
ସତ କଥାଟି ସତ କଥାଟି ସିଏ ସେଠି କରୁଥିଲେ, ମୋର ଚୁପିନା ସେପଟୁ ନେଇଯାଇଛି। ଝିଅ ଝିଅ ହେଲେ ସେଠୁ ତାପରେ ମୁଁ ନେଇକି ଆସିଲି। ନୁହଁ ଝିଅ, ଯିବା, ପଳେଇବା, ଆମେ ପଳେଇବା ନୁହଁ।
ଇରେ, ଇରେ,
ସିଏ ଏତିକିରେ କହିଲେ କଣ ମତେ, ମୁଁ ଆଉ ଯିବିନି, ଆଉ ଯଦି ନେଇକି ଯିବ ତାହେଲେ ମତେ ଟେକି ଟେକିକା ନେଇ ଚାଲ।
ସେ ଆଉ କାହା ପାଖକୁ ଯାଏନା, ଆପଣ ପାଖକୁ
ଏଇ ନା ନା, ଏଇ କହୁଛି ନା ନା, ଆଉ ଯିବିନି। ଯିବା ନା, ପଳେଇବା। ଟାଟା କରିଦେ, ଟାଟା, ହେଇ ହେଇ, ଟାଟା, ଆମେ ଯାଉଛୁ।
ମୋ ଝିଅ କଣ ମତେ ଫାର୍ଷ୍ଟ ଟାଇମ ଛାଡିକି ପଳେଇଲାଣି ଭାଇଙ୍କ ସାଙ୍ଗରେ। ଗେଲୁ ମାମା, ତତେ ଭଲ ଲାଗୁଛନ୍ତି ଅଙ୍କଲ? ଭଲ ଲାଗୁଛନ୍ତି? କିଛି କରିଦିଅ ଗୋଟେ, କିଛି କରିଦିଅ, କିଛି କରିଦିଅ। ଆରେ ବାহ ଭାଇ, ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍। ଆଉ ଆପଣ ଆମକୁ ତ, ଆମେ ଛୋଟକାଟ କଳାକାର, ଆପଣ ଆମକୁ ଦେଖୁନଥିବେ, କିନ୍ତୁ ଆମେ, ହଁ, ତଳକୁ ଆସ, ତଳକୁ ଆସ, ହଁ ଖାଅ। ତ ତମକୁ ଆମେ ସବୁବେଳେ ଦେଖୁଛୁ ମାନେ ସୋସିଆଲ ମିଡିଆରେ, ଆଉ ବହୁତ ଇନ୍ସପିରେସନ ବି ଆମକୁ ମିଳୁଛି। ମାନେ ସେମିତି କିଛି ନୁହଁ ଯେ ମାନେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ କଥା, ଆପଣଙ୍କ ଶୈଳୀ, ଆପଣଙ୍କର ବ୍ୟବହାର, ଆପଣଙ୍କର ଥିମ୍, ଆପଣଙ୍କର ଭାଇ ଭାଇ ଭିତରେ ବଣ୍ଡିଙ୍ଗ ସବୁ କିଛି ଭଲ ଲାଗୁଛି।
ହଁ ବେଟା।
ଓକେ, ଡନ୍। ତ ସେଥିପାଇଁ ଆପଣ କ'ଣ କହିବେ ଲୋକମାନଙ୍କୁ? ଏମିତି ବାର୍ତ୍ତାଳାପ ମାନେ ଯେତେ ଦିନ ଆମେ ବଞ୍ଚି ରହିଥିବା ଏମିତି ଲୋକମାନଙ୍କୁ ମାନେ ବାର୍ତ୍ତାଳାପ ଦେବେ ନା ଆଉ କିଛି ଆପଣଙ୍କର କିଛି ପ୍ଲାନିଂ ରହିଛି ସୋସିଆଲ ମିଡିଆରେ ଆଗକୁ ବଢି ବଢି ନାଁ କରିବା ନା କ'ଣ?
ପ୍ଲାନିଂ ବିଶ୍ୱାସ କରେ ମୋ ମଧୁଭଉଣୀ, ମାନେ ସୋସିଆଲ ମିଡିଆରେ ନାଁ କରିବି ବୋଲି ମୁଁ ବି ମୋ ଜୀବନରେ କେବେ ଭାବିନି।
ବାସ୍ ଏଇ କେବଳ ଏଇ କଥା।
ବା ଯେତେବେଳେ ଗୋଟେ ଆପ୍ ଆସିଲା ଯେ ସମସ୍ତେ କରୁଛନ୍ତି, ଆଉ ଟିକେ କଳା ଥିଲା, ଗାଁରେ ଛୋଟ ମୋଟ ଡ୍ରାମା ଟିକେ କରୁଥିଲି, ତ କଳା ପ୍ରତି ମୋର ଟିକେ ଦୁର୍ବଳତା ଥିଲା।
ହଁ,
ସେତେବେଳେ ସେ ପ୍ଲାଟଫର୍ମଟି ମିଳିଗଲା, ତାହେଲେ ମୁଁ କହିଲି ଗୋଟେ ଭିଡ଼ିଓ କରିବି।
ଟିକେ ଟିକେ
ସେ ଭିଡ଼ିଓକୁ ମୁଁ ମୋ ମନର କଥା ମନର କଥାଟି ଯେତେବେଳେ, ହଁ।
ଭାଇ ଟିକେ ଧଇଲେ। ନା, ଏପଟେ କ୍ୟାମେରା ଅଛି, ଏଇପଟେ। ହଁ, କୁହନ୍ତୁ।
ମନର କଥାଟି ଯେତେବେଳେ ମୁଁ ଭିଡ଼ିଓ କଲି, ତ ତାକୁ ଭାଇ ଭଉଣୀ ମାନେ ଏତେ ଭଲ ପାଇବା ଦେବେ ବୋଲି ମୁଁ ତ ଜାଣିନଥିଲି। ଯାହା ବି ହଉ, ଆଉ ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେ ଭଲ ପାଇବା ସେମାନଙ୍କର ମୁଁ କେବେ ଫେରେଇ ପାରିବିନି।
ନା ନା, ଆପଣଙ୍କୁ ଏମିତି ପାଗଳ ଭଳିଆ ଲୋକ ଭଲ ପାଉଛନ୍ତି। ମୁଁ ପ୍ରାୟତଃ ଆପଣଙ୍କର ଦେଖେ କମେଣ୍ଟସ୍ ଗୁଡାକ ଆପଣଙ୍କର 2K, 3K, 4K ଏମିତି ଥାଏ। ମାନେ ମୁଁ କେବେ ଦେଖିପାରେନି କି 100, 200 ଭିତରେ। ତ ତେଣୁକରି 1000 ଉପରେ ଆପଣଙ୍କର କମେଣ୍ଟ ଆସେ, ଭ୍ୟୁଜ୍ ବି ବହୁତ ଭଲ ଆସେ। ଆଉ ନେଗେଟିଭିଟି କମେଣ୍ଟ ଗୁଡାକ ମୁଁ କାହିଁ ପାଏନି ଆପଣଙ୍କର। ମାନେ ବହୁତ ଭଲ ଲାଗେ। ମେନ୍ ଶୈଳୀ ଆଉ ବୁଝେଇବାର ଶକ୍ତି, ବୁଝେଇବାର ଶୈଳୀଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେହେତୁ ଆଜି ପାଇଗଲି ଏତେ ଦିନ ପରେ, ମୁଁ ଭାବିନଥିଲି କେବେ ଆପଣଙ୍କ ସାଙ୍ଗେ ମୋର ଦେଖା ହେବ ବୋଲି। ଆଉ ମୋ ଭାଇ ଭାଉଜ ଆଉ ମୋର ମମି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ମୋ ଫ୍ୟାମିଲିରେ ସେମାନେ ଯଦି ଦେଖିବେ ବି ବହୁତ ଖୁସି ହେଇଯିବେ। ଭାଇ ପ୍ରଣାମ।
ନା ନା, ନିଶ୍ଚୟ। ଆଜି ଆମେ ଦେଖା ହେଲେ, କାଲି ପରିବାର ଭିତରେ ନିଶ୍ଚୟ ଦେଖା ହବା, କାରଣ ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର।
ଆସୁନାହାନ୍ତି ଭାଇ। ହଁ, ନିହାତି।
ଯେହେତୁ ଆମେ ବେଶୀ ପରିବାରର ସଂଖ୍ୟା, ତେଣୁକରି ଆମେ ଟିକେ ଅଲଗା ଅଲଗା ହେଇକି ରହିଛେ, କିନ୍ତୁ ସମସ୍ତଙ୍କ ସହିତ ସମାନ ଗୋଟେ କଣ୍ଟାକ୍ଟ ଥାଏ। ସେ କଣ୍ଟାକ୍ଟରେ ଯେତେବେଳେ ମଣିଷ ତା ଭାବନା ଭିତରେ ସେ କଣ୍ଟାକ୍ଟ ଆସିଯାଏ, ଯେମିତି ଦେଖ ମଧୁ, ଗୋଟେ ସତ କଥା ମୁଁ କହୁଛି, ତମେ ହୁଏତ ଭିଡ଼ିଓ ଦେଖିଲା ଭିତରେ ମନେ ମନେ ଭାବିଥିବ, ସେ ଭାବିଥିବ ବୋଲି ଆଜି ମୁଁ ମିଳିଗଲି ନା, ଯାହା ଭଲ ଲାଗିଲା। ସାର୍ ବି ଆସିଛନ୍ତି, ଆଉ ଆସ, ଆଉ ଗୁଡ଼ିଆକୁ ତ ମୁଁ ନେଇଯାଉଛି ଆଉ।
ହଁ, ନେଇଯାଆନ୍ତୁ ଧନ ନେଇ। ତ ରହିଲି ଭାଇ, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରହିବା।
ଛାଡ଼ିଦେ, ଛାଡ଼ିଦେ, ମାମା ଛାଡ଼, ମାମା ଛାଡ଼।
ଦେଖାଅ ଲାଇଟ୍ଟା। ଧନ, ଏପଟୁ ପଳେଇଆ। ଧନ, ଅଙ୍କଲ ପାଖକୁ, ଅଙ୍କଲ ପାଖକୁ। ଓକେ, ଠିକ୍ ଅଛି।
ଫାଇନାଲି ମୋ ଝିଅ ରବୀନ୍ଦ୍ର ମଣ୍ଡପରେ।
ଜୋତା ପିନ୍ଧିକି ଯାଉଛି ଚଳିବ।
ଉଠିଯା, ଉଠିଯା, ଉଠିଯା ବାବୁ। ତାପରେ ପରେ ଅଂଶୁମାନ ଭାଇ ଦେଖା ହେଇଗଲେ ସରୋଜ ଭାଇଙ୍କ ସାଙ୍ଗରେ। ମାନେ ଆମେ ସେଇଠି ଥିଲୁ, କଥା ହେଉଥିଲୁ, ଆସିଗଲେ, କହିଲେ ଆଉ ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା। ତାପରେ ମୋ ଝିଅ ଯାଇ ଦୁଇ ଜଣଙ୍କୁ ନମସ୍କାର ହେଉଛି ଆଉ ଭାଇ କହୁଛନ୍ତି ମାମା। ତାପରେ ସରିଲା ପରେ ଆମେ ସବୁ, ଏଇଟା ଗୋଟେ ବଢ଼ିଆ କାର୍ଟା ଥୁଆ ହେଇଥିଲା, ଆମେ ଦେଖିକି ପୁରା ଖୁସି ହେଇଗଲୁ। ମୁଁ କହିଲି ଚାଲ ଫଟୋ ଉଠେଇଦେବା ଆଗ। ଢେର ସାରା ଫଟୋ ଉଠିଲା। ମୋ ଝିଅ ଆଖି ମାରିକି ପୁରା ଫଟୋ ଉଠେଇଲା। ତାପରେ ପରେ ସେଇଠୁ ଫଟୋ ଉଠିଲାରୁ, ଯେହେତୁ ଏତେ ଦିନ ପରେ ଭେଟ, ସମସ୍ତେ ଦେଖା ହେଉଛନ୍ତି, ଷ୍ଟୁଡେଣ୍ଟଙ୍କ ମାମା, ତାଙ୍କ ସାର୍ ଆଉ ଚିତ୍ତ ଭାଇ ଯିଏକି ଆମ ଗାଁର, ସମସ୍ତେ ଦେଖା ହେଇଗଲେ। ତାପରେ ପରେ ଦେବାଶିଷ ସହିତ ଗୋଟେ ଫଟୋ ନେଇଯାଇଥିଲି। ଆଉ ହଁ, ଭିତରେ ମୋ ସ୍ୱାମୀ ସହିତ ବହୁତ ସାରା ଫଟୋ ନେଇଥିଲି। ସ୍ୱାମୀ ମୋତେ କହିଥିଲେ କି ଯାହାହେଲେ ଫଟୋ ଉଠେଇବା ଆସେ, ଆଉ ଗୋଟେ ଦୁଇଟା ଫଟୋ ଯାହାହେଲେ ରଖିବା। ମୁଁ ସେଥିପାଇଁ ଫଟୋ ଉଠେଇ ଦେଇଥିଲି। ଆଉ ତା ଭିତରେ ଟ୍ରଫି ପାଇସାରିଲା ପରେ ମୋ ଝିଅର ଯେଉଁ ପୋଜ୍, ଓହ, ସବୁ ଯାକ ପୋଜ୍ କଲା, ମାମା ମୁଁ ଦେବି ଷ୍ଟାଇଲ୍ ମାରିକି, ତମେ ଯେମିତି ଦେଉଛ ପୋଜ୍ ଦେଲା। ତାପରେ ମୋ ଝିଅର ମୋର ଫଟୋ ଟିକେ ନେଇଗଲୁ, କାହିଁକିନା ମୋ ଝିଅର ବହୁତ ଇଚ୍ଛା ଥିଲା ଜଗନ୍ନାଥ ଗୀତରେ ନାଚିବା ପାଇଁ। ସେ ବି ନାଚୁଛି, ତଥାପି ଆଉ ଟିକେ ସମୟ ଲାଗିବ। ସେଇ ସମୟ, ସେ ମୁହୂର୍ତ୍ତକୁ ଅପେକ୍ଷା କରିବା ଦରକାର। ତା ଭିତରେ ଗ୍ରୀନ୍ ରୁମ୍ ଭିତରେ ମୋ ଛୁଆ ଥିଲେ, ଯେହେତୁ ତାଙ୍କ ଗାର୍ଡ଼ିଆନ୍ ଥିଲେ, ମାନେ ମୋ ଷ୍ଟୁଡେଣ୍ଟଙ୍କ ମାମା, ତାଙ୍କ ସାଙ୍ଗରେ ବି ଦୁଇଟା ଫଟୋ ନେଇଗଲି, କାହିଁକିନା ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ସବୁ ଗାର୍ଡ଼ିଆନ୍ ମାନେ ବି ଭଲ ଲାଗନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଫଟୋ ନେଇପାରିଲିନି। ତାପରେ ବାହାରକୁ ଗଲାବେଳକୁ ବର୍ଷା ମ୍ୟାମ୍ ଆଉ ପପୁ ଭାଇ ଦେଖା ହେଇଥିଲେ, ତ ମୋ ଛୁଆଙ୍କ ସାଙ୍ଗରେ ଫଟୋ ଉଠିଲେ। ଆଉ thank you ଦେବୀ ଭବାନୀ ଭାଇ, ଯାହାର ପ୍ରୋଗ୍ରାମ୍ ଥିଲା। ଜୟ ଜଗନ୍ନାଥ।